ହାଇ ଫ୍ରେଣ୍ଡ, ଚାଲ
ଆଜି ଆମେ ଯାଉଛୁ ଗୋରେଖନାଥ ମନ୍ଦିର। ଗୋରେଖନାଥ ମନ୍ଦିରରେ ଏବେ ଯଜ୍ଞ ଚାଲିଛି, ଆପଣମାନଙ୍କୁ ଦେଖାଉଛୁ। ଚାଲନ୍ତୁ ଏଥର ଯିବା।
ଆମେ ଏବେ ଯାଉଛୁ ଗୋରେଖନାଥ ମନ୍ଦିରକୁ। ବହୁତ ଅନ୍ଧାର ଅଛି। ଏ ମୋ କୁନି ଦେଇ ହାତରେ ବ୍ୟାଗ୍ ଧରିଛି, ହାତରେ ବ୍ୟାଗ୍ ଧରିକିରି ମନ୍ଦିରକୁ ଯାଉଛି। ପୁଳାଏ ଜିନିଷ କିଣିକିରି ଆଣିବ। ଏ ସବୁ ଛୁଆ ପିଲା ବହୁତ ଲୋକ ଯାଉଛନ୍ତି।
ଆମେ ମନ୍ଦିର ପାଖାପାଖି ପହଞ୍ଚି ଗଲୁଣି। ଦେଖ, ସେଇ ଯୋଉ ଲାଇଟ୍ ଦେଖାଯାଉଛି ସେଇଠି ମନ୍ଦିର। ଯଜ୍ଞ ପାଇଁ ବହୁତ ଗହଳି ଅଛି ରାସ୍ତା।
ଲୁଡ଼ି ପୁଅ ହାତ ତ ଧର ସେ ସକାଳ।
ଏଇଟା ହେଲା ଗାଡ଼ି ଷ୍ଟାଣ୍ଡ। ଏଲି ଭାଉଜଙ୍କର ମେକଅପ୍ ଟିକେ କମ୍ ହେଇଯାଇଛି, ସେଥିଲାଗି ତାଙ୍କ ମନ ଦୁଃଖ। ଦେଖନ୍ତୁ, ଗାଡ଼ି ପୁରା ଭର୍ତ୍ତି ହେଇଗଲାଣି। ପୂର୍ଣ୍ଣାହୁତି ଦିନ ତ ପୁରା ଭର୍ତ୍ତି ହେଇଯିବ। ଏଇଟା ହେଲା ଗୋରେଖନାଥଙ୍କ ଗୁରୁଙ୍କ ମନ୍ଦିର, ମତ୍ସ୍ୟେନ୍ଦ୍ରନାଥ ମନ୍ଦିର ଏଇଟା। ଦେଖ କେତେ କଲରିଂ ଲାଇଟ୍ ସବୁ ଲାଗିଛି ବାଟରେ। ଆମ ଗ୍ରୁପ ଆସିଛନ୍ତି ସବୁ। ଇଏ ଆମ ଅନୁ ଦେଇ। ସେପଟେ ସବୁ ଦୋକାନ ପଡ଼ିଛି, ଲାଇଟ୍ ଯୋଉ ଦେଖାଯାଉଛି ଦେଖିଲେ, ସେଇଠି ଦୋକାନ ପଡ଼ିଛି। ଆମେ ଗୋରେଖନାଥ ମନ୍ଦିରର ସାମ୍ନା ଗେଟ୍, ପ୍ରଥମ ଗେଟ୍ ପାଖରେ ଆସିକି ପହଞ୍ଚି ଗଲୁଣି।
ଦୋକାନ ଦେଖ, ଦୋକାନ ସବୁ ଇଏ
ସିଲି ଭାଉଜ ଓ ଏ ଆମ ମନି। ଇଏ ହେଲା ମନ୍ଦିରର ଫ୍ରଣ୍ଟ ଗେଟ୍, ସାମ୍ନା ଗେଟ୍ଟା ହେଲା ଏଇଟା। ଏଇଟା ଗୋରେଖନାଥ ମନ୍ଦିର ଭିତରଟା। ସେଇଟା ହେଲା ଗୋରେଖନାଥ ମନ୍ଦିର ପୋଖରୀ ଏଇଟା। ଦେଖନ୍ତୁ, ଏ ମନ୍ଦିର ଭିତରର ବରଗଛ ଓହଳ ସବୁ। ଏଇଟା ହେଲା ମନ୍ଦିରର ସେକେଣ୍ଡ ଗେଟ୍। ଲୋକମାନେ ଏଠି ସବୁ ଫଟୋ ଉଠାଉଛନ୍ତି ଷ୍ଟାଇଲ ମାରି।
ଦେଖୁନୁ କିଏ ଗଲାଣି ଦେଇରେ କୁଆଡ଼େ?
ଆମେ ଏବେ ଗୋଡ଼ ଧୋଇବା ପାଇଁ ଯାଉଛୁ ମନ୍ଦିର ପୋଖରୀରେ। କ'ଣ ହେଲା? ମୋ ନାତି ଟୋକା। ହଁ, ଠିକ ଅଛି, ଉଠେଇବା ଉଠେଇବା।
ସେଲ୍ଫି ଷ୍ଟାଣ୍ଡରେ ଟିକେ ଫଟୋ ଉଠେଇ ଚାହିଁଲା।
ନିଶ୍ଚୟ ଉଠେଇବା। ଗୋଡ଼ ଟିକେ ଧୋଇଦିଏ।
ଅଗମ୍ୟ ଅଗୋଚର ଅଲକ୍ଷ୍ୟ ଗୋରକ୍ଷଶୀଳବନ୍ଦିତଃ ବିଶ୍ୱ।
ଶ୍ରୀ ଗୁରୁ ଗୋରକ୍ଷ ନମସ୍ତୁତେ। ଜୟ ବାବା ଗୋରଖନାଥ, ଜୟ ଗୁରୁ ଗୋରଖନାଥ, ଶିବ ଜୟ।
ଫାଇନାଲି ଆମେ ଆସି ଏବେ ମନ୍ଦିର ପାଖରେ ପହଞ୍ଚିଗଲୁ, ମନ୍ଦିରରେ ପହଞ୍ଚିଗଲୁ।
ହେ ମହାଭଗବନ୍ତ ହେ ବିଷହାରୀ, ହେ ଦୁଃଖହାରୀ, ହେ ବିଶ୍ୱ ନିୟନ୍ତା, ସର୍ବମଙ୍ଗଳକର୍ତ୍ତା ଶିବ ସ୍ୱରୂପ ମହା, ଏ ସାରା ବିଶ୍ୱବାସୀଙ୍କର ଅନନ୍ତ କୋଟି ବାର ବାର ପ୍ରଣାମ ମହାପ୍ରଭୁ, ବାର ବାର ପ୍ରଣାମ। ହେ ମହାପ୍ରଭୁ, ଏ କଳିଯୁଗର ବିଚିତ୍ରମୟ ମହାମହିମାମୟ ଅଲୌକିକ ଲୀଳାର ଅଧିକାରୀ ତମେ ମହାପ୍ରଭୁ ଶିବ ସ୍ୱୟଂ ଭଗବାନ ଗୋରଖନାଥ, ଯାହାର ପ୍ରତ୍ୟକ୍ଷ ମହାପ୍ରଭୁ ଶିବ ଭଗବାନ ଗୋରଖନାଥଙ୍କୁ ପବିତ୍ର ପୀଠ
ଏଠି ଯେଉଁ ଲୋକମାନେ ଡୋରି ବାନ୍ଧନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲେ ସେ ଡୋରିକି ଆସିକି ଖୋଲନ୍ତି।
ଯଜ୍ଞ ମଣ୍ଡପ।
ଇତିମଧ୍ୟରେ ଅନେକ ବର୍ଷ ନିଆଲା ପରେ ବ୍ରାହ୍ମଣ ଘରର ଜଣେ ବ୍ରାହ୍ମଣ ଜାଣିଛନ୍ତି, ମୁଁ ଏତିକି କହୁଛି, ମତେ ଦୟା କରନ୍ତୁ, ମୋର ଯେମିତି ଗୋଟିଏ ପୁତ୍ର ସନ୍ତାନ ମୁଁ ପ୍ରାପ୍ତ ହୁଏ। ମାୟା ମତ୍ସ୍ୟେନ୍ଦ୍ରନାଥ ତତ୍କ୍ଷଣାତ୍ ତାଙ୍କର ଝୁଲା ଭିତରୁ ଯେଉଁ ଭଗବାନ ଶିବ ଯେଉଁ ବିଭୂତି ଅର୍ପଣ କରିଥିଲେ, ସେଇ ବିଭୂତିକୁ ଦେଲେ, ନେ ମା, ତୁ ସେ ସମସ୍ତ କରିବା ପାଇଁ ଚେଷ୍ଟା କରିଛି। ହେଲେ ସେ ବିଭୂତିକି ତିରସ୍କାର କଲା ପରେ ସେ ବିଭୂତିକି ନେଇ ଗୋବର ଗଦା ଭିତରେ ଫିଙ୍ଗିଦେଲା ସେଇ ବ୍ରାହ୍ମଣ ନାରୀ ଅହଲ୍ୟା। ଇତିମଧ୍ୟରେ 12 ବର୍ଷ ବିତି ଯାଇଛି। 12 ବର୍ଷ ଆଜି ପର୍ଯ୍ୟନ୍ତ ମୋର କୌଣସି ସନ୍ତାନ ସନ୍ତତି ନାହାନ୍ତି ନା ତାଙ୍କର ଜପ ତପ।
ଝିଅ ଚାଲ, ସେଇଠି ପଡ଼ିଥିବ ଇଏ ଭ୍ୟାନିଟି, ଏଇଠି ପଡ଼ିଥିବ ଆଇଲୁ।
ଆଗ ଖାଇସାର, ତାପରେ।
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଅମୁଲ ଆଇସ୍କ୍ରିମ୍ କିଣି ଗୋଟିଏ
କୋଉଠିକି ଯିବା? ବଡ଼ ବାଟରେ କହ, ବଡ଼ ବାଟରେ।
ଆଇସ୍କ୍ରିମ୍ ଗୋଟାଏ କିଣିଲେ ଆସନ୍ତୁ, ଆମର ଏଇ କାଉଣ୍ଟରକୁ।
ପକେଇକି ପିଆଜ ପକେଇକି କରିଦେବୁ।
ଖାଦ୍ୟ ଦେଖ, ଚାଉମିନ, ଆଉ ଏ ସାନଙ୍କର ଚାଉମିନ, ଏ ଦି ଜଣଙ୍କର ହଉଛି ଛୁଙ୍କା ମୋର ହଉଛି ଦୋସା ହେଲା। ଆଉ ସାନ ମାଙ୍କର ଦୋସା, 40। ଆଉ ଏ ମାଉସୀଙ୍କର ଏଇ ମାଉସୀ ସମସ୍ତଙ୍କର ହଉଛି ଚାଉମିନ।
ବଡ ପାଟିରେ କହ।
ସବୁ ଅଲଡ଼ିଆ ଖାଇବା ଦିଦି, ଏପଟେ ଦିଅ, ଏପଟେ ଦିଅ। ଖାଇବା ଚିଲି ସସ୍ ମତେ ଅଧିକ ଏଠି ଦିଅ, ଏଠି ଏଠି ଦିଅ। ପାଣି ଦେଇଦେଲେ।
କଣ ହେଲା?
ଏଇଟା ହେଲା ଚାଉମିନ ବେଶୀ ଟମାଟୋ ସସ୍ ପକେଇବା ଚାଉମିନ।
ମୁଁ ଖାଇବିନି, ଖାଇବି।